So friends, welcome to my YouTube channel. ମୁଁ ଆଜି ଆସିଛି ହିଙ୍ଗୁଳା ମା ହିଙ୍ଗୁଳା ଯାତ୍ରା ଦେଖି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ଯାତ୍ରାକୁ। ଦେଖନ୍ତୁ, ଯାତ୍ରା ହେଇନି, ଯାତ୍ରା ହେଇନି, ମୁଁ ଯାତ୍ରା ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ ମାଆଙ୍କ ଆଳତି ଅବିକା ଚାଲିଛି, ବହୁତ ଭିଡ଼।
ବଢ଼ିଆ, ବହୁତ ମାନେ ପୁରା ସୁନ୍ଦର ସାଉଣ୍ଡ ହେଉଛି।
ତ ଫ୍ରେଣ୍ଡ, ଦେଖନ୍ତୁ ମା ହିଙ୍ଗୁଳା ଠାକୁରାଣୀ ଏଇଠି ଉଭା ହେଇଛନ୍ତି। ଆର ବର୍ଷ ଯେଉଁଠି ଉଭା ହେଇଛନ୍ତି, ଏଇଥର ବି ଏଇଠି ସେମ୍ ଜାଗାରେ ହିଁ ଉଭା ହେଇଛନ୍ତି। କେତେ ଜୋରସେ ନିଆଁ ଜଳୁଛି ଦେଖନ୍ତୁ। ଏଇ ଜାଗାରେ ହିଁ ମା ହିଙ୍ଗୁଳା ଠାକୁରାଣୀ ଉଭା ହେଇଛନ୍ତି। ଲୋକମାନେ ଦେଖ ଆସୁଛନ୍ତି। ଏଇଠି ସବୁ ଟେଣ୍ଟ ମରା ହେଇଛି। ଆଉ 2 ଦିନ ପରେ ଷ୍ଟାର୍ଟ ହେଇଯିବ ମା ହିଙ୍ଗୁଳା ଠାକୁରାଣୀଙ୍କ। ମନ୍ଦିରଠୁ ମାତ୍ର 1 କିଲୋମିଟର ଦୂରରେ ଏଇଠି ଉଭା ହେଇଛନ୍ତି ଠାକୁରାଣୀ। ତ ଫ୍ରେଣ୍ଡସ୍, ଦେଖିଲେ ଆପଣ ମା ହିଙ୍ଗୁଳା କେମିତି ଉଭା ହେଇଛନ୍ତି ଆଉ ସବୁ ଦେଖିଲେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ପୁଣି ଦେଖାବ ଗୋଟେ ନୂଆ ଜାଗାରେ, ଗୋଟେ ନୂଆ ପ୍ଲେସ୍ରେ। Till then, bye bye. ଆଉ ପ୍ଲିଜ୍ ସେୟାର କରନ୍ତୁ ଭିଡ଼ିଓକୁ, ଯାହାକି ଲୋକ ଜାଣିପାରିବେ, ହିଙ୍ଗୁଳା ଯାତ୍ରା ଦେଖିପାରିବେ ଆପଣଙ୍କ ସେୟାର ମାଧ୍ୟମରେ। ତ ବାଏ ବାଏ।